ଏଣିକି ପରୀକ୍ଷାରେ କପି କରିବା ପଡ଼ିବ ମହଙ୍ଗା। ବୋର୍ଡ ପରୀକ୍ଷାରେ କପି କଲେ ଏନ୍ଏସିଏ ଧାରାରେ ଚାଲିବ ମାମଲା। ପରୀକ୍ଷା ହଲ୍ରେ ଥିବା ନିରୀକ୍ଷକଙ୍କୁ ମିଳିବ ଦଣ୍ଡ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶିମିଳିପାଳରେ ଦନ୍ତା ହାତୀ ମୃତ୍ୟୁ। ତାଳବଣିଆ ରେଞ୍ଜରେ ଠାବ ହୋଇଛି ଦନ୍ତା ହାତୀର ମର ଶରୀର। ଶିକାର ପରେ ଦାନ୍ତ କାଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ କମୁନି ହାତୀ ଶିକାର। ବୋର୍ଡ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ୍ଜାମ୍ ୱାରିୟର୍ସ। ଓଡ଼ିଆ ସମେତ 13ଟି ଭାଷାରେ ହେଉଛି ଉପଲବ୍ଧ। ବହିର ନୂଆ ସଂସ୍କରଣକୁ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରୀକ୍ଷା ଚାପକୁ କମ୍ କରିବାରେ ଏହା ଫଳପ୍ରଦ ହେବ ବୋଲି ଟ୍ୱିଟ୍ କଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରେୟାଙ୍କ ପ୍ରେସମିଟ୍ ପରେ ପ୍ରତିକ୍ରିୟା ରଖିଛନ୍ତି ହ୍ୟୁମାନ ସାଗର। ପତ୍ନୀଙ୍କ ସମସ୍ତ ଅଭିଯୋଗକୁ କଲେ ଖଣ୍ଡନ। ପରକୀୟା ପ୍ରୀତି ପାଇଁ ନାହିଁ ଆଉ ବୟସ। ପ୍ରେସମିଟ୍ କରି କଥା ବିଗାଡୁଛନ୍ତି ପତ୍ନୀ କହିବା ସହ ଆପୋଷ ବୁଝାମଣା ଚାହୁଁଛି ବୋଲି କହିଲେ ହ୍ୟୁମାନ। ଚୀନରେ ବିଗୁଡୁଛି ସ୍ଥିତି। ଦେଶରେ ଏବେ ସୁଦ୍ଧା 80% ଲୋକ କରୋନା ପଜିଟିଭ। 5 ସପ୍ତାହରେ ଗଲାଣି 60,000 ରୋଗୀଙ୍କ ଜୀବନ। ଆଗାମୀ 2ରୁ 3 ମାସ ରହିଛି ବେଶ୍ ଗୁରୁତ୍ୱପୂର୍ଣ୍ଣ। ସତର୍କ ରହିବାକୁ ଦେଶବାସୀଙ୍କୁ ଦିଆଯାଇଛି ପରାମର୍ଶ। ଆମେରିକା କାଲିଫର୍ଣ୍ଣିଆରେ ଗୁଳିକାଣ୍ଡ। 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଅଛନ୍ତି ଆହତ। ମଣ୍ଟେରା ପାର୍କରେ ଚାଇନିଜ୍ ନବବର୍ଷ ପାଳନ ବେଳେ ହୋଇଥିଲା ଆକ୍ରମଣ। ଉତ୍ସବରେ ସାମିଲ ଥିଲେ ସହସ୍ରାଧିକ ଲୋକେ। କିଛିଦିନ ପୂର୍ବରୁ ମଧ୍ୟ କାଲିଫର୍ଣ୍ଣିଆରେ ହୋଇଥିଲା ଆଉ ଏକ ଗୁଳିକାଣ୍ଡ। ମୋରବି ବ୍ରିଜ୍ ଦୁର୍ଘଟଣାରେ ଓରେବା କମ୍ପାନୀ ମାଲିକ ନାଁରେ ଜାରି ହେଲା ଲୁକ୍ଆଉଟ୍ ନୋଟିସ୍। ଚାର୍ଜସିଟ୍ରେ ଅଭିଯୁକ୍ତ ଦର୍ଶାଇଛି ପୋଲିସ। ଖୁବ୍ ଶୀଘ୍ର ହୋଇପାରନ୍ତି ଗିରଫ। 2 ଦିନ ପୂର୍ବରୁ କୋର୍ଟରେ ଆଗୁଆ ଆବେଦନ କରିଥିଲେ ଜୟସୁଖ ପଟେଲ। ପୋଲ ଭାଙ୍ଗି ଯାଇଥିଲା 135 ଜଣଙ୍କ ଜୀବନ। କେଏଲ୍ ରାହୁଲ ଆତିୟାଙ୍କ ପଡ଼ିବ ହାତ ଗଣ୍ଠି। ଜାନୁଆରୀ 23ରେ ଉଭୟ ନେବେ ସାତଫେରା। ସେମାନଙ୍କ ବିବାହ ନେଇ ଜୋର ଧରିଛି ଖବର। ଆଲୋକମାଳରେ ସଜ୍ଜିତ ହୋଇଛି ସୁନୀଲ ସେଟ୍ଟୀଙ୍କ ବଙ୍ଗଳା। ସେପଟେ ଉଭୟଙ୍କ ପରିବାର ପକ୍ଷରୁ ମିଳିନାହିଁ କୌଣସି ସୂଚନା। ବଜାରରେ ନକଲି ଆକ୍ୱାଗାର୍ଡ। କଟକ ବାଦାମବାଡ଼ି ଅଞ୍ଚଳରେ ଥିବା ଗୋଦାମରେ ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ। ବିପୁଳ ମାତ୍ରାରେ ନକଲି ଆକ୍ୱାଗାର୍ଡ ସହ ମେସିନ୍ ଜବତ। ଘଟଣାରେ 2 ଜଣଙ୍କୁ କରାଯାଇଛି ଗିରଫ। ଏହା ପଛରେ କାହାର ରହିଛି ସମ୍ପୃକ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଶ୍ରଦ୍ଧା ୱାକର ହତ୍ୟା ମାମଲା। ଅଫତାବ ବିରୋଧରେ 3000 ପୃଷ୍ଠାର ଚାର୍ଜସିଟ୍ ପ୍ରସ୍ତୁତ କରିଛି ଦିଲ୍ଲୀ ପୋଲିସ। ଗତବର୍ଷ ମେ 18ରେ ଶ୍ରଦ୍ଧାଙ୍କୁ ହତ୍ୟା ପରେ ଶରୀରକୁ 35 ଖଣ୍ଡ କରି ଜଙ୍ଗଲରେ ଫୋପାଡ଼ି ଦେଇଥିଲା କିଲର ଲଭର। ମସ୍କ ବଡ଼ ଘୋଷଣା। ଟ୍ୱିଟରରେ ଦେଖିବାକୁ ମିଳିବ ନାହିଁ ବିଜ୍ଞାପନ। କମ୍ପାନୀ ଆଣୁଛି ନୂତନ ସବସ୍କ୍ରିପସନ। ୟୁଜର୍ସ ବିନା କୌଣସି ବିଜ୍ଞାପନରେ ବ୍ୟବହାର କରିପାରିବେ ଟ୍ୱିଟର। କମ୍ପାନୀ କିଣିବା ପରଠାରୁ ହୋଇଛି ଅନେକ ପରିବର୍ତ୍ତନ। ହକି ତାରକା ପ୍ରବୋଧ ତିର୍କୀଙ୍କ ଘରୁ ଚୋରି। କେହି ନଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ବାସଭବନରୁ ଲୁଟ୍ ହୋଇଛି ସୁନା ଗହଣା ଏବଂ ହକି ମେଡାଲ। କ୍ୟାପିଟାଲ ଥାନା ପୋଲିସ କରୁଛି ଛାନଭିନ୍। ଲୁଟେରା ଚିହ୍ନଟ ହୋଇଥିବା ସୂଚନା।